ଯେତେ ଖାଇଲେ ବି ମନ ଭରିବନି, ପାଟିରେ ପକଉ ପକଉ ମିଳେଇଯିବ। ଏତେ ସଫ୍ଟ, ଏତେ ନରମ ଯେ ସମସ୍ତେ ତ ଏମିତି ବତେଇ ଦିଅନ୍ତି କି ଯେମିତି ବନେଇବାଟା ବହୁତ କଷ୍ଟ, କିନ୍ତୁ ଆପଣ ନିଜେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ବନେଇବା ଏତେ ସହଜ, ଏତେ କମ ଟାଇମରେ ବନି ଯାଇଥାଏ। ତା ସହିତ ପାଟିରେ ପକଉ ପକଉ ମିଳେଇ ଦେଲେ ଏତେ ସ୍ୱାଦିଷ୍ଟ ଲାଗିଥାଏ, ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଇଯାଇଥାଏ। ଛୁଆଠୁ ବଡ ସମସ୍ତେ ବନେଇ ପାରିବେ। କିଛି ଏଇଠି ଆପଣଙ୍କୁ ଟ୍ରିକ୍ କିଛି ବି ଦରକାର ନାହିଁ ଟିପ୍ସ ର, ଖାଲି ଦେଖିବେ ଆଉ ବନେଇବେ। ବାସ୍ ଏଇ ଗୋଟିଏ ଜିନିଷର ଧ୍ୟାନ ଦେଲେ ଆପଣଙ୍କର ବି ହେଇଯିବ ଏଇ ମିଠା ପରଫେକ୍ଟ। ରାକ୍ଷୀ ପୂର୍ଣ୍ଣିମା କଣ, ଯେକୌଣସି ପର୍ବପର୍ବାଣୀରେ ବନେଇକି ଘର ଲୋକଙ୍କୁ ଖୁସି କରିପାରିବେ। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ପନିର। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଇଠି ପନିରର ୟୁଜ କରିଛି। ଆପଣ ଚାହିଁଲେ ଏଇଠି ଡାଇରେକ୍ଟ ଛେନାର, ଫ୍ରେଶ ଛେନାର ବି ମଧ୍ୟ ୟୁଜ କରିପାରିବେ। ଛେନା ଚାହିଁବାକୁ ଆପଣ କଣ କରିବେ, ତାକୁ ଡାଇରେକ୍ଟ କ୍ଷୀର ଆଣିକି ଭିନେଗାର ସହିତ ଗରମ କରିକି ଟିକେ ଏଇଠି ଫୁଟେଇ ଦେଲେ ଆପଣଙ୍କର ଛେନା ରେଡି ହେଇଯାଇଥାଏ। ଯୋଉମାନେ ଛେନା ୟୁଜ କରିବା ପାଇଁ ପସନ୍ଦ କରନ୍ତିନି, ତ ସେଇମାନଙ୍କ ପାଇଁ ପନିର ବି ମଧ୍ୟ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଛେନାରେ ଥରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଏଇଟା ମୁଁ ଆପଣଙ୍କୁ ଏବେ ପନିରର ଦେଖଉଛି। ପନିରକୁ ଫ୍ରେଣ୍ଡ ଏଇଠି ଆପଣ ନେଇଯିବେ। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସିଂରେ ଛେନାରେ ବି ମଧ୍ୟ ବନେଇ ପାରିବେ। ଛେନାଟା ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ହୁଏ ନାହିଁ, କିନ୍ତୁ ୟାକୁ ଆମକୁ ପନିରକୁ ଆମେ ଚକଟିବା କିମ୍ବା ଗ୍ରାଇଣ୍ଡିଙ୍ଗ କରିବା। ଯେହେତୁ ସହଜ ଗୋଟେ ସେକେଣ୍ଡରେ ଆମର ଇଏ ପନିରଟା ଗ୍ରାଇଣ୍ଡିଙ୍ଗ ହେଇଯିବ, ତେଣୁକରି ଫ୍ରେଣ୍ଡ ମୁଁ ସବୁତକ ପନିରକୁ କାଟିକି ଏହିପରି ଭାବରେ ଦେଇଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ହାତରେ ମଧ୍ୟ ଗୁଣ୍ଡ କରିପାରିବେ। କେବଳ ଗୋଟିଏ ସେକେଣ୍ଡ ଧ୍ୟାନ ଦେବେ ଫ୍ରେଣ୍ଡ, କେବଳ ଗୋଟିଏ ସେକେଣ୍ଡରେ ଇଏ ଆପଣଙ୍କର ରେଡି ହେଇଯିବ। ଗୋଟେ ମିନିଟ ବି ଆପଣଙ୍କର ଦରକାର ନାହିଁ। ଗୋଟେ ସେକେଣ୍ଡ ହେଇଗଲା। ଗୋଟିଏ ସେକେଣ୍ଡରେ ଆପଣ ଦେଖିବେ ଆମର ପନିର ଏକଦମ ବଢିଆ ଭାବରେ ଏଇଠି ମିକ୍ସି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ହେଇଯାଇଛି। ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେତେ ପରଫେକ୍ଟଲି ଇଏ ଗ୍ରାଇଣ୍ଡ ହେଇଯାଇଛି। କେବଳ ଗୋଟିଏ ସେକେଣ୍ଡ, 1ରୁ 3 ସେକେଣ୍ଡ ହବ ନାହିଁ, ଗୋଟିଏ ସେକେଣ୍ଡରେ ଇଏ ଆପଣଙ୍କର ରେଡି ହେଇଯିବ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କିନ୍ତୁ ଯିଏ କରିଛି ସିଏ ଜାଣିଛି। ଯଦି ଆପଣ ଥରେ ବନଉଛନ୍ତି ଏହିପରି ଭାବରେ, ତ ଆପଣ ନିଜେ ବି ମଧ୍ୟ ଜାଣିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ଛେନାକୁ ମୁଁ ଏଇଠି କାଢି ଦେଇଛି, ବା ପନିର ଆପଣ କହିପାରିବେ। ସବୁତକ ମୁଁ ଏଇଠି କାଢି ଦେଇଛି। କାଢିକି ଫ୍ରେଣ୍ଡ ଗୋଟେ ଯେକୌଣସି ଥାଳିରେ ଆପଣ ଏଇଠି ନେଇଯିବେ। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ଆପଣ ପୁରା ବଢିଆ ସେ କିଛି ବି ଏଇଠି ଆପଣଙ୍କୁ ଆଡ କରିବା ପାଇଁ ପଡିବ ନାହିଁ। ବାସ୍ ଗୋଟିଏ ଜିନିଷ ଆଡ କରିଦିଅନ୍ତୁ, ଆପଣଙ୍କର ଏଇଠି ପରଫେକ୍ଟ ରସମଲାଇ ହବ, ଯେମିତି ଆପଣ ଦୋକାନରେ ଖାଆନ୍ତି। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ ଏଇଠି ଆମେ ନେଇଯାଇଛି କର୍ଣ୍ଣଫ୍ଲୋର। ଏଇଠି ବହୁତ ଲୋକଙ୍କର କନଫ୍ୟୁଜ ରହିବ କି ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନାହିଁ ତ ଆପଣ କଣ କରିବେ? ତ ଏଇଠି ଫ୍ରେଣ୍ଡ ଆପଣ ଆରାରୁଟର ପାଉଡର ନେଇପାରିବେ, ନହେଲେ ଫ୍ରେଣ୍ଡ ଏଇଠି ଆପଣ ମଇଦାର ବି ମଧ୍ୟ ୟୁଜ କରିପାରିବେ। ଯେକୌଣସି ଗୋଟିଏ ଜିନିଷ ଆପଣ ଏଇଠି ୟୁଜ କରିଦିଅନ୍ତୁ, ପରଫେକ୍ଟ ଆପଣଙ୍କର ଏଇଠି ବାଇଣ୍ଡିଂରେ ରେଡି ହେଇଯିବ। ଏଇଠି ଫ୍ରେଣ୍ଡ ମୁଁ କର୍ଣ୍ଣଫ୍ଲୋରର ଗୋଟିଏ ଚାମଚ ୟୁଜ କରିଛି ଆଉ ବହୁତ ହି ବଢିଆ ସେ ଏଇଠି ଆମର ଚକଟି ଦଉଛି। ଦୁଇଟା ଯାକ ଚକଟିକୁ ଫ୍ରେଣ୍ଡ ଏଇପରି ଭାବରେ ଆମେ ଟିକେ ମିଶେଇ ଦବା। ମିଶେଇବା ଦ୍ଵାରା ଆମର ବାଇଣ୍ଡିଂଟା ବହୁତ ହି ବଢିଆ ହବ ଆଉ ଆମେ ପାଣିରେ ପକେଇଲେ ଇଏ ଆମର ଆଦୌ ଫାଟିବ ନାହିଁ। କେମିତି ମୁଁ ଆପଣଙ୍କୁ ଆଗକୁ ଆଗକୁ ବତେଇବି, ଆଗକୁ ଆଗକୁ ଦେଖେଇବି। ଆପଣ ବାସ୍ ଏମିତି କରି ଚାଲନ୍ତୁ, ପୁରା ପରଫେକ୍ଟ ଆପଣଙ୍କର ଏଇଠି ରସମଲାଇ ପାଇବେ, ଯୋଉଟା କି ଆପଣ ଦୋକାନରେ ବି ମଧ୍ୟ ଏତେ ସ୍ୱାଦିଷ୍ଟ ଲାଗୁନଥିବ, ଘରେ ନିଜେ ବନେଇ ପାରିବେ। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ ଏଇଠି ଦେଖିପାରୁଥିବେ, ମୁଁ ସବୁତକ ଛେନାକୁ ଏହିପରି ଭାବରେ ଚକଟିକି ହାତର ଏହିପରି ଭାବରେ ଚାପି ଚାପି ଦେଇଛି, ଯେମିତିକି ଆମର ସବୁତକ ପରଫେକ୍ଟ ଏଇଠି ପୁରା ପାଲିଶ ଚିକଣ ହେଇଯିବ। ଯଦି ଫ୍ରେଣ୍ଡ ଆପଣ ଏଇଠି ପନିରକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ତ ବେଶୀ ଆପଣଙ୍କୁ ଏଇଠି ଚିକଣ କରିବା ଦରକାର ନାହିଁ। ବାସ୍ ମୁଁ ଥରେ ଏଇଠି ଚିକଣ କରିଦଉଛି। ଯଦି ଆପଣ ଡାଇରେକ୍ଟ ଛେନା କରିଛନ୍ତି, ମାନେ ଯଦି ଏଇଠି ଆପଣ ଛେନାକୁ ୟୁଜ କରିଛନ୍ତି, ତ ଆପଣଙ୍କୁ ଏଇଠି 2ରୁ 3 ଥର ଏଇ ପ୍ରୋସେସିଂଟା କରିବାକୁ ପଡିବ। ମୁଁ ଏଇଠି ଫ୍ରେଣ୍ଡ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ପନିର ସାହାଯ୍ୟରେ କରୁଛନ୍ତି ତ ଇଏ ଆପଣଙ୍କର ପରଫେକ୍ଟ ହେଇଥାଏ। ଯଦି ଆପଣ ଛେନା ସାହାଯ୍ୟରେ କରୁଛନ୍ତି ତ ଧ୍ୟାନ ଦେବେ ଫ୍ରେଣ୍ଡ, ଛେନାକୁ ଥରେ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି ତ ଇଏ ଆପଣଙ୍କର ପରଫେକ୍ଟ ରେଡି ହେଇଯାଇଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଥରେ ବହୁତ ବଢିଆ ସେ ଏଇଠି ଚିକଣ କରିଦେଇଛି। ଏବେ ଫ୍ରେଣ୍ଡ ଗୋଟେ ଗୋଟେ କରିକି ବ୍ୟାଟର ନେଇଯିବା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସରି, ଏଇଠି ମୁଁ ଗୋଟେ ଗୋଟେ କରିକି ଗୁଳା ନେଇଯାଉଛି, ଛୋଟ ଛୋଟ ଗୁଳା, ପୁରୀଠୁ ବି ଆହୁରି ଛୋଟିଆ ଗୁଳା। ଏଇପରି ଭାବରେ ହାତରେ ଆପଣ ଦେଇଦିଅନ୍ତୁ। ଦେଇକି ଫ୍ରେଣ୍ଡ ଏଇପରି ଭାବରେ ଟିକେ ଆପଣ ମିକ୍ସ କରିଦିଅନ୍ତୁ। ଏଇପରି ଭାବରେ ଆପଣ ଏଇପରି ଭାବରେ ଗୋଳେଇ ଦିଅନ୍ତୁ। ସରି, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଗୋଲ ଗୋଲ କରିଦିଅନ୍ତୁ। ଏଇଠି ମୁଁ ବହୁତ ହି ବଢିଆ ସେ ଏଇଠି ଗୋଲ ଗୋଲ କରିଦଉଛି। ଆପଣ ଯଦି ଚାହିଁବେ ଫ୍ରେଣ୍ଡ ବଲ୍ ସେପ୍ ର ରଖିପାରିବେ, ନହେଲେ ଏଇପରି ମଧ୍ୟ ସେପ୍ ରଖିପାରିବେ। ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ, ଆପଣ ସେଇ ସେପ୍ ରେ ଏଇଠି ବନେଇ ପାରିବେ। ବହୁତ ହି ସହଜରେ ହାତରେ କିଛି ପାଣି ଲଗେଇବା ଦରକାର ନାହିଁ, କିଛି ଘିଅ ଲଗେଇବା ଦରକାର ନାହିଁ। ବସ୍ ଟିକେ ଆପଣ ଏଇଠି ଗୁଳା ନିଅନ୍ତୁ, ନେଇକି ଆକୁ ଆପଣ ଏଇପରି ଭାବରେ ହାତରେ ଗୋଲ ଗୋଲ କରନ୍ତୁ। ଗୋଲ ଗୋଲ କରିକି ଆକୁ ଆପଣ ହାତରେ ଦାବି ଦିଅନ୍ତୁ। ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲ ପରିକା ଆପଣଙ୍କର ରସମଲାଇ ଘରେ ହବ। ଆଉ ଯଦି ଆପଣଙ୍କୁ ଲାଗୁଛି କ୍ରାକ୍ ହଉଛି, ତ ଆପଣ ଏଇଠି ଟିକେ ଏହିପରି ଭାବରେ ହାତରେ ଚାପି ଚାପି ଦେଲେ ସାଇଡ କର୍ଣ୍ଣରକୁ ସେ କ୍ରାକ୍ ବି ମଧ୍ୟ ଏଇଠି ବହୁତ ହି ବଢିଆ ସେ ଲୁଚିଯିବ ଆଉ ବହୁତ ହି ଭଲସେ ୟାର କ୍ରାକ୍ ମଧ୍ୟ ଆଉ ଦେଖାଯିବ ନାହିଁ କି ଫାଟିବାର ଏଠି ଚାନ୍ସେସ୍ ହବ ନାହିଁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବି, ଯଦି ଆପଣଙ୍କୁ ମୁଁ ଯୋଉ ପ୍ରୋସେସିଂରେ କହିଲି, ଆପଣ ଯଦି ସେଇ ପ୍ରୋସେସିଂରେ ବନେଇଛନ୍ତି, ତ ଆପଣଙ୍କର ରସମଲାଇ ଏଇଠି ପୁରା ପରଫେକ୍ଟ ହବ, ଆଦୌ କ୍ରାକ୍ ଆସିବ ନାହିଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ରସମଲାଇ ପାଇଁ ଏଇଠି ମୁଁ ବଲ୍ ବନେଇ ଦଉଛି ଛେନାର। ଆଉ ଏଇଠି ପୁରା ପରଫେକ୍ଟ ଆପଣଙ୍କୁ କେବଳରୁ କେବଳ 2ରୁ 3 ମିନିଟ୍ ଲାଗିବ, ସବୁତକ ଏଇଠି ବନିକି ରେଡି ହେଇଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଥରେ ସେପ୍ ମଧ୍ୟ ଦେଖେଇ ଦଉଛି। କେତେ ପରଫେକ୍ଟ ସେପ୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ। କ୍ରାକ୍ ବି ଆମର ଏଇଠି କିଛି ହେଇନି। ସାଇଜ ବି ସବୁତକର ଆମେ ଏଇଠି ସେମ୍ ଦେଇଛି। ଆପଣ ଚାହିଁଲେ ଛୋଟ ସାଇଜ ରଖିପାରିବେ, ନହେଲେ ବଡ ସାଇଜ ମଧ୍ୟ ରଖିପାରିବେ, ନହେଲେ ମିଡିୟମ ସାଇଜ ରଖିପାରିବେ, ନହେଲେ ବଲ୍ ବଲ୍ କରିକି ବି ମଧ୍ୟ ବଲ୍ ସାଇଜର ଏଇଠି ଆପଣ ଛୋଟ ଛୋଟ ରଖିପାରିବେ। ଏଇଠି ଫ୍ରେଣ୍ଡ ମୁଁ ଦେଇଦେଇଛି ପାଣି, ତା ସହିତ ଫ୍ରେଣ୍ଡ ଦେଇଦେଇଛି ଚିନି କେବଳରୁ କେବଳ 2 ଚାମଚ। ବେଶୀ ଆପଣ ଏଇଠି ଚିନି ୟୁଜ କରିବେ ନାହିଁ। କେବଳରୁ କେବଳ ଫ୍ରେଣ୍ଡ ଏଇଠି 2 ଚାମଚ ଚିନି ଦେଇଦେଇଛି। ଚିନିକୁ ବହୁତ ବଢିଆ ସେ ଟିକେ ମିଶେଇଦବା। ମିଶେଇ ଦେବାକୁ ଟିକେ 2 ମିନିଟ୍ ଛାଡିଦବା, ଚିନିଟା ମେଲ୍ଟ ହେଇଯିବ ଆଉ ଆମର ପାଣିଟା ମଧ୍ୟ ଫୁଟିଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଚିନିଟା ବହୁତ ବଢିଆ ସେ ମେଲ୍ଟ ହେଇଯାଇଛି, ମିଡିୟମ ଫ୍ଲେମରେ ମୁଁ ରଖିଥିଲି। ଆଉ ଆମର ପାଣିଟା ବି ମଧ୍ୟ ଫ୍ରେଣ୍ଡ ବହୁତ ଭଲସେ ଫୁଟିଗଲାଣି। ଏଇ ପାଣିରେ ଫ୍ରେଣ୍ଡ ଆପଣଙ୍କୁ ଦେଇଦବାର ଅଛି ଗୋଟିଏ ଗୋଟେ କରିକି ଛେନାର ବଲ୍, ମାନେ ଛେନାର ଆମେ ଯୋଉ ବନେଇଥିଲେ ଏଇଠି, ତାକୁ ଫ୍ରେଣ୍ଡ ଗୋଟିଏ ଗୋଟେ କରିକି ପାଣିରେ ଦେଇ ଦିଅନ୍ତୁ। ଧ୍ୟାନ ଦେବେ ଫ୍ରେଣ୍ଡ, ପାଣି ଏଇଠି ଯେହେତୁ ଫୁଟୁଛି, ଆପଣଙ୍କୁ ଏଇଠି ହାଇ ଫ୍ଲେମରେ ରଖିବାର ଅଛି। ଆଦୌ ଫ୍ରେଣ୍ଡ ଏଇଠି ଲୋ ଫ୍ଲେମ କରିବେ ନାହିଁ କି ଆଦୌ ଏଇଠି ମିଡିୟମ ଫ୍ଲେମ କରିବେ ନାହିଁ। ଏଇଠି ଫ୍ରେଣ୍ଡ ଡାଇରେକ୍ଟ ହାଇ ଫ୍ଲେମ ରଖିକି କମ ସେ କମ ଫ୍ରେଣ୍ଡ ଏଇଠି ଆପଣ 3 ମିନିଟ୍ ପର୍ଯ୍ୟନ୍ତ ଏଇଠି ଫୁଟେଇବେ। ଯଦି ଆପଣଙ୍କର ପାଣିର ଟିକେ ଅଧିକ ଆବଶ୍ୟକ ହଉଛି, ତ ଆପଣ ଏଇଠି ପାଣି ଦେଇପାରିବେ। ମୁଁ ଏଇଠି ଆଉ ଟିକେ ଅଳ୍ପ ପାଣି ଦେଇଥିଲି, ବୁଡିକି ରହିବା ପାଇଁ ଆମର ଏଇଠି ମଲେଇରାକ, ରସମଲେଇରାକ, ତେଣୁକରି ମୁଁ ଆଉ ଟିକେ ଅଧିକ ପାଣି ଦେଇଥିଲି। ଦେଇକି ଫ୍ରେଣ୍ଡ ୟାକୁ ଘୋଡେଇକି କମ ସେ କମ ହାଇ ଫ୍ଲେମରେ 3 ମିନିଟ୍ ରଖିବେ। ଫ୍ରେଣ୍ଡ, ଏଇଠି ଆପଣଙ୍କୁ କମ 3 ମିନିଟରୁ 2 ମିନିଟ୍ କରିବା ନାହିଁ କି 3 ମିନିଟରୁ ଏଇଠି 6 ମିନିଟ୍ କରିବା ନାହିଁ। କମ ସେ କମ ଫ୍ରେଣ୍ଡ 3 ମିନିଟ୍ ଟାଇମ ଦେଖିକି ରଖିବେ ଆଉ ପୁରା ପରଫେକ୍ଟ ଭାବରେ ଆପଣଙ୍କର ଇଏ ଫୁଟିବା ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଧୂଆଁ ବି ମଧ୍ୟ ବାହାରି ଗଲାଣି। 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି କେତେ ବଢିଆ ସେ ଇଏ ଆମର ଫୁଲି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଇଏ ଆମର ଦେଖାଯାଉଛି। ଆପଣ ବି ମଧ୍ୟ ଏହିପରି ଭାବରେ କରିପାରିବେ। ବାସ୍ ଏତିକିରେ ଫ୍ରେଣ୍ଡ ଆମକୁ କରିବାର କଣ ଅଛି? ଯଦି ଆପଣଙ୍କର ଏହିପରି ଭାବରେ ଲାଗିଯାଇଛି, ତ ନ ଛଡେଇଲେ ବି ମଧ୍ୟ ଚଳିବ, କାହିଁକି ନା ଫ୍ରେଣ୍ଡ ଇଏ ବହୁତ ହି ସଫ୍ଟ ହେଇଯାଇଥାଏ। ହାତ ମାରିଲେ ଏଇଠି ଆମର ଗୁଣ୍ଡ ହେଇଯାଇଥାଏ, ମାନେ ଖଣ୍ଡ ଖଣ୍ଡ ହେଇଯାଇଥାଏ। ତେଣୁକରି ଫ୍ରେଣ୍ଡ ତାକୁ ଆପଣ ଏମିତି ଛାଡି ଦିଅନ୍ତୁ। ଟୋଟାଲି ଆପଣ ଏଇ ଷ୍ଟେଜରେ ପିଠି ପାତିଆ ଚଲେଇବେ ନାହିଁ କିମ୍ବା ଚାମଚ କୌଣସି ପ୍ରକାର ଏଇଠି ୟୁଜ କରିବେ ନାହିଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଫୁଟି ଯାଉଛି। ୟାକୁ ଫ୍ରେଣ୍ଡ 3 ମିନିଟ୍ ପରେ ମିଡିୟମ ଫ୍ଲେମ ରଖିକି ଘୋଡେଇକି କମ ସେ କମ ଆଉ 2ରୁ 3 ମିନିଟ୍ ରଖିପାରିବେ। ଟୋଟାଲ ଫ୍ରେଣ୍ଡ ଏଇଠି ଆପଣ 5ରୁ 6 ମିନିଟ୍ ଏଇଠି ରଖିଦିଅନ୍ତୁ। ପରଫେକ୍ଟ ଆପଣଙ୍କର ଛେନାଟା ଏଇଠି ସିଝିଯିବ ଆଉ ବହୁତ ହି ବଢିଆ ଭାବରେ ଫ୍ରେଣ୍ଡ ଇଏ ଆପଣଙ୍କର ଟେଷ୍ଟ ମଧ୍ୟ ଲାଗିବ। ତ ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଲିଡ୍ ହଟେଇକି ଦେଖଉଛି। କମ ସେ କମ ଫ୍ରେଣ୍ଡ ଏଇଠି ଆମର 6 ମିନିଟ୍ ହେଇଗଲାଣି। 3 ମିନିଟ୍ ହାଇ ଫ୍ଲେମରେ ଫୁଟେଇଥିଲେ ଆଉ 3 ମିନିଟ୍ ମିଡିୟମ ଫ୍ଲେମରେ ଫୁଟେଇଥିଲେ। ଆଉ ଏଇଠି ଫ୍ରେଣ୍ଡ ଆମର ପୁରା ରେଡି ହେଇଗଲାଣି। ୟାକୁ ଫ୍ରେଣ୍ଡ ଏଇ ଷ୍ଟେଜରେ ଆମର ଗ୍ୟାସ ଟିକେ ବନ୍ଦ କରିଦବା। ଏଇଠି ଫ୍ରେଣ୍ଡ ମୁଁ ଗ୍ୟାସ ଟିକୁ ବନ୍ଦ କରିଦେଇଛି ଆଉ ୟାକୁ ଫ୍ରେଣ୍ଡ ଆମେ ସାଇଡରେ ରଖିଦବା ନ୍ୟାଚୁରାଲି ଥଣ୍ଡା ହେବା ପାଇଁ। ମାନେ ୟାକୁ ଆମେ ଟୋଟାଲି ଏନୁକା କାଢିବା ନାହିଁ ପାଣିରୁ। ଯେହେତୁ ଗରମ ଥିବ ତ ଛେନା ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ ଏଇଠି, ସରି, ଏଇଠି ଆମର ଯୋଉ ବଲ୍ ବନେଇଛେ ସେ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ। ତେଣୁକରି ଫ୍ରେଣ୍ଡ ତାକୁ ଆମେ ଥୋଇଦବା ପଙ୍ଖା ତଳେ କିମ୍ବା ସେମିତି ମଧ୍ୟ ରଖିଦିଅନ୍ତୁ ରୁମ ଟେମ୍ପରେଚରରେ, ସେ ପୁରା ଥଣ୍ଡା ହେଇଯିବ। ଆଉ ଏପଟେ ଫ୍ରେଣ୍ଡ ମଲେଇ ବନେଇବା ପାଇଁ ଅଳ୍ପ ଟିକେ କ୍ଷୀର ଏଇଠି ଆମେ ଦେଇଦବା। ଅଳ୍ପ ଟିକେ ପାଣି ଦେବେ ଫ୍ରେଣ୍ଡ। ପାଣି ଦେଇକି ଏଠି ଆପଣ କ୍ଷୀର ଦେଇଦେବେ। କେତେ କ୍ୱାଣ୍ଟିଟିର ବନଉଛନ୍ତି ଫ୍ରେଣ୍ଡ, ସେଇ ହିସାବରେ ଆପଣ ଏଇଠି ବନେଇ ପାରିବେ। ଯଦି ଅଧିକ କ୍ୱାଣ୍ଟିଟିର ବନଉଛନ୍ତି ତ କ୍ଷୀରର କ୍ୱାଣ୍ଟିଟି ଅଧିକ ରଖିପାରିବେ। ଯଦି ଅଳ୍ପ କ୍ୱାଣ୍ଟିଟିର ବନଉଛନ୍ତି ତ କ୍ଷୀରର କ୍ୱାଣ୍ଟିଟି ଏଇଠି ଆପଣ ଅଳ୍ପ ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ସବୁତକୁ ଆମେ ଟିକେ ମିଶେଇଦବା। ବହୁତ ବଢିଆ ସେ କ୍ଷୀରଟାକୁ ଆମେ ଟିକେ ଏଇପରି ଭାବରେ ଫୁଟେଇ ଦବା। କ୍ଷୀର ଫ୍ରେଣ୍ଡ ଫୁଟି ଆସିଲାଣି, ମାନେ ଗରମ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ନେଇଯିବା ମେନ୍ ଇନଗ୍ରିଡିଏଣ୍ଟ, ଯୋଉଟା କି ଦୋକାନୀ ମାନେ, ହାଲୁଆଇ ମାନେ ୟୁଜ କରନ୍ତି। ସେଇଟା ଆଉ କିଛି ନୁହଁ, ସେଇଟା ହଉଛି ଆମର କଷ୍ଟାର୍ଡ ପାଉଡର ଭ୍ୟାନିଲା ଫ୍ଲେଭର। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ ପାଉଡର ନାହିଁ, ତ ଆଦୌ ଆପଣ ଏଇଠି ଫ୍ରେଣ୍ଡ ସ୍କିପ୍ କରିଦିଅନ୍ତୁ କଷ୍ଟାର୍ଡ ପାଉଡର। ଆପଣ କରିବେ କଣ, ଗୋଟିଏ ଚାମଚ କର୍ଣ୍ଣଫ୍ଲୋର ଏଇଠି ଗୋଟିଏ ଚାମଚ ନେଇଯାଆନ୍ତୁ। ନେଇକି ଫ୍ରେଣ୍ଡ ଗରମ କ୍ଷୀରରେ ଆପଣ ଏହିପରି ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ୟେଲୋ ଫୁଡ କଲର ଅଛି ତ ୟେଲୋ ଫୁଡ କଲର ଦେଇଦେବେ, ନହେଲେ ଫ୍ରେଣ୍ଡ ଆପଣ ଏଇଠି ସାଫ୍ରନର ମଧ୍ୟ ୟୁଜ କରିପାରିବେ। ନହେଲେ ଆପଣ ଏଇଠି ଫ୍ରେଣ୍ଡ ଚୁଟକି, ମାନେ ପୁରା ଅଳ୍ପ ହାଫ ଚାମଚର ହଳଦୀ ଦେଇକି ଆପଣ ଏଇଟାକୁ ମିକ୍ସ କରିକି ଡାଇରେକ୍ଟ ଏଇଠି ପକେଇ ଦିଅନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ପାଉଡର ନାହିଁ, ତ ଏଗେନ୍ ଆପଣ ଏଇଠି ଅଟା, ହାଫ ଚାମଚରୁ କମ ଅଟା ବି ମଧ୍ୟ ଏଇଠି ଗୋଳେଇକି ପକେଇ ପାରିବେ। ଗରମ ଗରମ କ୍ଷୀରରେ ଗୋଳେଇକି ଏଇଠି ଡାଇରେକ୍ଟ ପକାନ୍ତୁ। ୟାକୁ ଫ୍ରେଣ୍ଡ ଟିକେ ମିଶେଇବାକୁ ଛାଡିଦବା। ଏଇଟା ପକେଇବା ଦ୍ଵାରା ଆମର ଟିକେ ବହୁତ ବଢିଆ ସେ ଫୁଲି ଯାଇଥାଏ, ମାନେ ବହୁତ ବଢିଆ ସେ ଆମର ଗାଢା ମଧ୍ୟ ଇଏ ହେଇଯାଇଥାଏ।
କ୍ୱାଣ୍ଟିଟି କମ କମ କରିବା ପର୍ଯ୍ୟନ୍ତ ଆକୁ ଆମେ ମିଡିୟମ ଟୁ ଲୋ ଫ୍ଲେମ୍ କରିବା ଆଉ ଚଲେଇ ରହିବା ମଧ୍ୟ ଫ୍ରେଣ୍ଡ। ଯେହେତୁ ଆମର ଏଇଟା ନ ଲାଗିବ କ୍ଷୀରଟା କଡ଼େଇରେ, ତେଣୁକରି ଚଲେଇ ରହିବା। ମିଠା ପାଇଁ ଫ୍ରେଣ୍ଡ, ଏଇଠି ଫ୍ରେଣ୍ଡ ମୁଁ ଚିନି ଦେଇଛି। ଆପଣ ଚାହିଁଲେ ମିଶ୍ରିର ପାଉଡର ବି ମଧ୍ୟ ଏଠି ୟୁଜ କରିପାରିବେ। ଗୋଟିଏ ଚାମଚ ଚିନି ଦେଇଛି ଆଉ ହାଫ ଚାମଚରୁ ବହୁତ ଅଳ୍ପ ମୁଁ ଏଇଠି ଦେଇଛି ଗୁଜୁରାତିର ଗୁଣ୍ଡ। ଆପଣ ଗୁଜୁରାତି ଛେଚିକି ମଧ୍ୟ ଦେଇପାରିବେ। ଡ୍ରାଏ ଫ୍ରୁଟକୁ ପୁରା ଛୋଟ ଛୋଟ କରିକି, ଆଲମଣ୍ଡ ଆଉ କାଜୁ ଦୁଇଟା ଯାକ ପୁରା ଚୁନ ଚୁନ କରିକି ମଧ୍ୟ ମୁଁ ଏଇଠି ନେଇଯାଇଛି। ଏତିକି ଫ୍ରେଣ୍ଡ ଦେଇକି ଆପଣ ଏଇଠି ଗୋଳେଇ ଦିଅନ୍ତୁ। ଯଦି ଡ୍ରାଏ ଫ୍ରୁଟ ପକେଇବା ପାଇଁ ଚାହୁଁନାହାନ୍ତି, ତ ଆପଣ ଏଇଠି ଫ୍ରେଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ବହୁତ ହି କମ ଟାଇମରେ ରେଡି ହେଇଯାଉଥାଏ ଏଇ ରସମଲେଇକୁ। ଆପଣ କମ ସେ କମ 2ରୁ 4 ମିନିଟ ମିଡିୟମ ଟୁ ଲୋ ଫ୍ଲେମରେ ଏହିପରି ଭାବରେ ପକାନ୍ତୁ, ଯୋଉ ପର୍ଯ୍ୟନ୍ତ ଇଏ ଟିକେ ଗାଢା ନ ହେଇଛି। କର୍ଣ୍ଣଫ୍ଲୋର ପକେଇବା ଦ୍ୱାରା ଗାଢା ହେଇଯାଇଥାଏ, ଅଟା ଗୁଣ୍ଡ ପକେଇବା ଦ୍ୱାରା ଗାଢା ହେଇଯାଇଥାଏ, ମଇଦା ପକେଇବା ଦ୍ୱାରା ମଧ୍ୟ ଗାଢା ହେଇଯାଇଥାଏ। ତା ସହିତ ଫ୍ରେଣ୍ଡ, ଆପଣ ଏଇଠି ଅନେକ ପ୍ରକାର ଜିନିଷ ଅଛି ଯୋଉଟା କି ଆଡ କରିବା ଦ୍ୱାରା ଗାଢା ହେଇଯାଇଥାଏ। ଯାହା ଆପଣଙ୍କ ପାଖରେ ମିଳିବ, ସେଇ ଜିନିଷଟା ପକେଇକି ଆକୁ ମିକ୍ସ କରିଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡ, କହି ରଖିବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ। ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ secret secret tips trick with unlimited bonus point ମିଳିଥାଏ। ଯଦି ଫ୍ରେଣ୍ଡ ଆପଣ ଏପର୍ଯ୍ୟନ୍ତ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି କି ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂତନ ନୂତନ recipe, trick with unlimited bonus point ଜାଣିବା ପାଇଁ। ତା ସହିତ ଫ୍ରେଣ୍ଡ, ଆପଣଙ୍କ ପାଇଁ ରହିଛି ମୋ ଚ୍ୟାନେଲରେ ବହୁତ ସାରା ନୂଆ ନୂଆ ସସ୍ପେନ୍ସ ବାଲା ରେସିପି। ଯଦି ଦେଖିନାହାନ୍ତି କିପରି ଘରେ ମହୁ ବନେଇ ପାରିବେ, ତାଠୁ ଆରମ୍ଭ କରି କ୍ଷୀରରୁ ସର କେମିତି ଛଅ ଗୁଣା କରିପାରିବେ, ନିହାତି ଭାବରେ ଚ୍ୟାନେଲକୁ ଭିଜିଟ କଲେ ଆପଣ ଜାଣିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ ତାକୁ, ଯିଏ ଆପଣଙ୍କ ପାଇଁ ବନେଇକି ପଠେଇଦେବେ। ଆଉ ଯୋଉମାନେ ଜାଣିନାହାନ୍ତି ରସମଲାଇ ବନେଇବା ଏତେ ସହଜ, ସେମାନଙ୍କୁ ଫ୍ରେଣ୍ଡ ସେୟାର କରିଦିଅନ୍ତୁ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି ଆମର ରସମଲାଇ। କ୍ୱାଣ୍ଟିଟି ମଧ୍ୟ କମ ହେଇଯାଇଛି। ଛାଡ଼ିଦେବା, ରୁମ ଟେମ୍ପରେଚରରେ ଥଣ୍ଡା ହବ, କିମ୍ବା ଆପଣ ୟାକୁ ଫ୍ୟାନ ତଳେ ଛାଡି ପାରିବେ। ଯଦି ଜଲ୍ଦିରେ ଅଛନ୍ତି, ତାକୁ ଆପଣ ଫ୍ରିଜରେ ମଧ୍ୟ ରଖିକି ଛାଡି ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, କମ ସେ କମ 15ରୁ 20 ମିନିଟରେ ପଙ୍ଖା ତଳେ ରଖିଦେଇଥିଲି, ତ ଇଏ ପୁରା ଥଣ୍ଡା ମଧ୍ୟ ହେଇଯାଇଛି। ୟାକୁ ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ଗାଢା, ଦୁଇ ଗୁଣ ଡବଲ ଗାଢା ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ୟାକୁ ଆମେ ସାଇଡରେ ରଖିଦବା ଏଇ ମଲେଇକୁ। ଆଉ ଏବେ ଫ୍ରେଣ୍ଡ, ଆମେ ରଖିଦେଇଥିଲେ ଆମର ଯୋଉ ଛେନା, ସେଇଟା ବହୁତ ବଢିଆ ସେ ଆମର ଥଣ୍ଡା ମଧ୍ୟ ହେଇଯାଇଛି। ହାତରେ ବି ମଧ୍ୟ ଧରି ହଉଛି ଆରାମସେ। ଆଉ ୟାକୁ ଫ୍ରେଣ୍ଡ ଆମେ ଚାଲନ୍ତୁ ଗୋଟି ଗୋଟି କରିକି ରଖିବା। ଯଦି ଆପଣଙ୍କ ଛେନାରେ ଆପଣଙ୍କୁ ଲାଗୁଛି ପାଣି ଅଧିକ ଅଛି, ତ ଆପଣ ଏଇଠି ଛେନା ଚିପୁଡି ପାରିବେ, ନହେଲେ ଫ୍ରେଣ୍ଡ ଡାଇରେକ୍ଟ ମଧ୍ୟ ସେମିତିରେ ବି ଦେଇପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, କେତେ ଲୁତୁଲୁତିଆ ପୁତୁପୁତିଆ ହେଇକି ଅଛି ଆମର ଏଇ ଛେନାଟି। ପୁରା ବଢିଆ ସେ, କେତେ ବଢିଆ ସେ ଦେଖାଯାଉଛି ଆଉ କେତେ ସ୍ପଞ୍ଜି, କେତେ ନରମ, କେତେ ସଫ୍ଟ ମଧ୍ୟ ହେଇଯାଇଛି। ୟାକୁ ଫ୍ରେଣ୍ଡ ଚାଲନ୍ତୁ ଆମେ ଡାଇରେକ୍ଟ ପ୍ଲେଟରେ ସର୍ଭ କରିବା। ଏଇଠି ଫ୍ରେଣ୍ଡ ନେଇଯାଇଛି ମୁଁ ଗୋଟେ ପ୍ଲେଟ। ପ୍ଲେଟରେ ଫ୍ରେଣ୍ଡ ପ୍ରଥମେ ଆମେ ଏଇଠି ମଲେଇ ବନେଇ ଦେଇଥିଲେ ଯୋଉଟା, ସେଗୁଡା ଆମେ ଏଇଠି ଦେଇଦବା। ଦେଇକି ଫ୍ରେଣ୍ଡ ଏହିପରି ଭାବରେ ଗାର୍ନିଶ କରିଦିଅନ୍ତୁ ଆଉ ଗୋଟିଏ ଗୋଟିଏ କରିକି ଛେନା ବଲ୍ ଆପଣ ୟା ଉପରେ ରଖିକି ସଜେଇ ଦିଅନ୍ତୁ। ଆପଣଙ୍କୁ ଯେମିତି ପସନ୍ଦ, ସେପରି ଭାବରେ ଆପଣ ଏଇଠି ସଜେଇ ପାରିବେ। ତ ପ୍ରଥମେ ମଲେଇ, ତାପରେ ଆମର ଏଇଠି ଛେନା ବଲ୍, ତା ଉପରେ ଆମେ ଆଉ ଥରେ ମଲେଇ ଏଇଠି ଆମର ପକେଇଦବା। ବହୁତ ବଢିଆ ଫ୍ରେଣ୍ଡ ଟେଷ୍ଟ ଲାଗିଥାଏ। ଯଦି ଆପଣ ଅଧିକ ସ୍ୱାଦିଷ୍ଟ ୟାକୁ ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ସଜେଷ୍ଟ କରିବି ଆପଣଙ୍କୁ, ୟାକୁ ଆପଣ କମ ସେ କମ ଥଣ୍ଡା କରିକି 5ରୁ 6 ଘଣ୍ଟା ତାପରେ ହିଁ ଖାଆନ୍ତୁ, କିମ୍ବା 1ରୁ 2 ଘଣ୍ଟା ଥଣ୍ଡା କରିକି ଖାଆନ୍ତୁ। ବହୁତ ବଢିଆ ଭାବରେ ଟେଷ୍ଟି ଲାଗିଥାଏ ଆଉ ବହୁତ ସୁଆଦିଆ ଲାଗିଥାଏ। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ ଏହିପରି ଭାବରେ। ଆଉ ତା ଉପରେ ଲାଷ୍ଟ ଆପଣ ସାଫ୍ରନ ଦେଇପାରିବେ, କିମ୍ବା ମୁଁ ଆପଣଙ୍କୁ ଯୋଉ ସାଫ୍ରନ ବକ୍ସ ଦେଇଥିଲି, ଫେକ୍ ସାଫ୍ରନ, ତାକୁ ବି ମଧ୍ୟ ଆପଣ ବନେଇ ପାରିବେ। ଯଦି ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଚ୍ୟାନେଲକୁ ଭିଜିଟ କଲେ ଆପଣ ଜାଣିପାରିବେ ନୂତନ ନୂତନ ରେସିପି। ତା ସହିତ ଘରେ ଆପଣ କିପରି ଭାବରେ ସାଫ୍ରନ ବନେଇ ପାରିବେ ମାଗଣାରେ, ନିହାତି ଭାବରେ ଫ୍ରେଣ୍ଡ ଦେଖି ନିଅନ୍ତୁ। କିପରି ଲାଗୁଛି ମୋ ଭିଡିଓଟିକୁ ମତେ କମେଣ୍ଟ କରିବେ। ମୁଁ ଚାଲିଲି ଖାଇବାକୁ। ଆପଣଙ୍କୁ ଖାଇବାର ଅଛି ଯଦି ଜଲ୍ଦି ବନାନ୍ତୁ। କେମିତି ଲାଗୁଛି ମତେ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓ। ବାଏ ବାଏ, ଟାଟା।